Cartoon Odisha TV.
ବାବାଲୋ, ଏ ହିରୋର କିଏ ବଡି! ବାପା, ଦେଖ ଦେଖ, ଏ ହିରୋର କେତେ ବଡି!
ଇଏ ମୋର ଆଉ ହିରୋ ହବାର ବୟସ ନାହିଁ କି ବଡି କାଢିବାର ବି ବୟସ ନାହିଁ। ତୁ ଦେଖ।
ହଁ ବାପା, ମୁଁ ବି ଏଇ ହିରୋ ଭଳି ବଡି କାଢିବି ଆଉ ପୁରା ହିରୋ ହେବି। ଆଉ ସବୁ ହିରୋଇନ ମାନେ ଆସି ମୋ ପାଖରେ ଡ୍ୟାନ୍ସ କରିବେ।
ଏ କିସ ହେଲା? ଏ ତୁ ପୁଣି ବଡି କାଢିବୁ ଆଉ ହିରୋ ହବୁ? ଆଉ ପେଟ ଦେଖିଛୁ, ପେଟ? ଏ ଖାଲି ତ ଇଆଡୁ ସିଆଡୁ ଖାଇବୁ ଆଉ ଖାଇକି ପେଟ ଗୋଟେ କାଢିବୁ, ଆଉ ଠିକ ସେ ଦୌଡ଼ି ତ ପାରୁନୁ, ତୁ କଣ ହିରୋ ହବୁ? ଏ ମୁଁ ଯେତେବେଳେ ତୋ ଭଳିଆ ଥିଲି, ମୁଁ କେତେ ଜିମ୍ କରୁଥିଲି। ବର୍ଷ ବର୍ଷ ଲାଗୁଥିଲା ମତେ ବଡି ବନେଇବା ପାଇଁ। ପେଲ ମାନେ ଭଳିଆ ବଡି ଥିଲା ମୋର। ଛାଡ, ତୋ ଦ୍ୱାରା ସେଗୁଡା ହବନି, ତୁଟା ତ ଖାଇବାଲୁଟା।
ବାପା, ତୁମେ ବାପା ହେଲେ ମୁଁ ତମ ପୁଅ। ମୁଁ 15 ଦିନରେ ବଡି କାଢି ଦେଖେଇଦେବି।
ଏ କିସ ହେଲା? ଏ 15 ଦିନରେ ତୁ ବଡି କରିଦବୁ? ଏ ବାଁପ ଦେଇକି ହାବା ଭରିଦବୁ ନା କିସ?
ନାଇଁ, ମୁଁ ବଡି କରିବି। ମୁଁ ଚାଲିଲି ଜିମ୍ ସେଣ୍ଟର, ମତେ ପଇସା ଦିଅ।
ଇଏ କି ଜିମ୍ ସେଣ୍ଟର? ଦେଶୀ ବଡି ବନା, ଦେଶୀ ବଡି। ଇଟା ଉଠା, ପତର ଉଠା। ଆମ ବେଳରେ କଣ ଜିମ୍ ସେଣ୍ଟର ଥିଲା? ଆମେ ପୁଣି ବଡି ବନଉଥିଲା ନା ନାହିଁ?
ହଉ, ଠିକ ଅଛି। 101, 102, 103, 104।
ଆଲେ ବାବୁନା ବେ, ଇଏ କିତ କଲୁ ତୁ?
ମୁଁ ବଡି ବନାଉଛି ଟାରୁ।
କି ତୋଲା ବଡି ବନଉ ତୁ?
ହଁ ଟାରୁ, ମୁଁ ବଡି ବନେଇବି ଆଉ ପୁରା ହିରୋ ଭଳିଆ ଦେଖାଯିବି।
ଆଲେ ହଁ ଲେ ବାବୁନା ବେ, ତୁ ତି କହିତୁ ବେ, ମୁଁ ବି ଟିକେ ବଡି ବନେଇବି, ଆଉ ବଡି ବନେଇ ସିନା ଟିକେ ଏନ୍ତମ ଦେଖାଦେମି ଆଉ।
ହଁ ଟାରୁ, ତୁ ବଡି ବନେଇଲେ ପୁରା ଅମରେଶ ପୁରୀ ଭଳିଆ ଲାଗିବ।
ଇଏ thank you, thank you. ହେଲେ ବଡି ବନେଇବା କେମିତି? ଏଇ ପତଳ ଦେଖିକି ନା ତା ଡିମ୍ ତେନ୍ତଲ ଯିବା।
ନାଇଁ ଟାରୁ, ବାପା ମନା କଲେ, ତାପରେ ସେଠି ପଇସା ଲାଗିବ।
ବେ କିତି ପଇସା ମଇସା ଲାଗିବନି, ତୁ ତାଲ ମୋ ତାଙ୍ଗଲ ଆମଲେ ଡିମ୍ ତେନ୍ତଲ ବନେଇବା।
ଆଗେ ସମସ୍ତେ ପୁଷଅପ୍ ମାରିବା, ଦେଖିବା କିଏ କେତେ ମାରି ପାରୁଛୁ।
ଆ ମୋ ବାପା ଲୋ, ଏ ମୋ ଅଣ୍ଟା ଭାଙ୍ଗି ଗଲା ଲେ। ବେ କାଇଁ ବେ? ମୋ ତ ବଡି କିଛି ବଳୁ ନାହିଁ।
ଛୁଚୁନ୍ଦ୍ର ଦଳ ବଡି ବନଉଛନ୍ତି। ଏ ବଡି ଦେଖିବ ତ, ଏଇ ଦେଖ। ଆକୁ କୁହନ୍ତି ବଡି। ଏ ଚାଲି ଆସିଲେ ବଡି ବନେଇବାକୁ। ଯାଅ ଯାଅ, ଏ ଘରେ ଖେଳିବ ଯାଅ।
ବେ ମାଦଲ ବେ, ତୋଲା ଇଏ କି ବଡି? ଆମ ବାବୁନା ତପତ ନେଇତି 15 ଦିନ ଭିତରେ ବଡି ବନେଇକି ଦେଖେଇବ। ତୁ 15 ଦିନ ପରେ ଆ, ଦେଖିବା ତାପରେ କାହାର ବେଶୀ ବଡି।
ହେଇ ହାଉଡା କହୁଛୁ, ତତେ ହରେଇ ଦବ।
ଏ ହଉ ନା, ହଉ ତାହେଲେ, ହଉ ହଉ, ଦେଖିବା 15 ଦିନ ପରେ। ହଁ।
ଇଏ କଣ କଲ ଟାରୁ? ସେ ମାଦଳ ତ ବହୁତ ବଡି, ଆମେ ତା ସାଙ୍ଗରେ କେମିତି ପାରିବା?
ବେ ଆମେ ନୁହେଁ, ତୁ ନିହାତି ପାରିବୁ।
ତୋଲେ ବଡି କାଲିବାର ନାହିଁ ନା କି? ତ ତୁ ତ ବାପା ଗୀତ କହୁଥିଲୁ, ଭୁଲିଗଲୁ କି?
ନାଇଁ ଠାରୁ, ମୁଁ ଭୁଲି ନାହିଁ, ମୁଁ ନିହାତି ପାରିବି।
ଇଏ ହୁଇ ନା ବାତ। ଆଲେ ତୁ ଟେନସନ ନେନି, ତୋର ନିହାତି ବଡି ବାହାରିବ। ତତେ ମୁଁ ଟ୍ରେନିଂ ଦେବି ମୁଁ। ବେ ହାଉଲା ଲାଦୁ, ବେ ଆମେ ତମତେ ମିଶିକି ବାବୁନାକୁ ବଡି ବିଲ୍ଡର ବନେଇବା, ହେଲା? ରେଡି ବାବୁନା?
ହଁ, ରେଡି।
ହଉ ତାହେଲେ 50 ଥର ଉଠା ବତା ହୋ।
କେତେ? 50 ଥର?
ବେ ହଁ, 50 ଥର।
'Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah, I rap with a certainty. I have a sense of urgency, a message for eternity, for everyone internally. I had some people burning me, but now they fucking learn to see I ain't the one to fuck with, now they looking nervously. And I don't really care what you think of me respectfully. You can kick rocks if you think you're fucking better, see I will outwork you, turn you to an enemy, hurt you so bad that you're gonna need some therapy. I got the motherfucking recipe, I've been cooking up hits, I'ma leave a legacy. You'll be looking small when you're standing right next to me.
ଏ, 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 ବାବୁନା, ଏ କାଇଁ ଏ ତୋ ବଡି କାଇଁ? ଏ, ମତେ ତୁ ହରେଇବୁ ଏ?
ବେ ଚୁପ୍ କର। ଆଦି ପଲିକିଆ ହେଇଥିବ କାଲ ବୋଲ କେତେ ଆଉ କିଏ ବେଶୀ ବଡି ବିଲ୍ଡର।
ଏ, ହଉ, ହଁ, ହଉ, ହେଇଯାଉ।
ବାବୁନା, ଦେଖେଇ ଦେ।
କିସ ହେଲା ମାଧବ? ମୋ ବଡି ଦେଖିକି ଭଲ ଭଲ ପେଣ୍ଟ ବାଲା ଲୋକ ବି ପ୍ୟାଣ୍ଟରେ ମୁତି ପକାନ୍ତି।
ବେ ମାଦଲ, ବେ ଏତି 10 କେଜିରୁ 100 କେଜି ପର୍ଯ୍ୟନ୍ତ ଓଜନ ଅଛି, ଆଉ ଯିଏ ତମଠୁ ଅଧିକ ଓଜନ ଉଠେଇବ ସିଏ ଜିତିବ।
ଏ, ଏ, ହଁ, ହଁ, ଏ, ହଉ ହଉ, ହେଇଯାଉ ତାହେଲେ। ଏ?
ଫାଷ୍ଟ 10 କେଜି ଦୁଇ ଜଣ ଉଠାଅ।
ଏ, 10 କେଜି, ଏ, 10 କେଜି ମୁଁ କାନି ଆଙ୍ଗୁଳ ଟେକିଦେବି। ଏ?
ହଁ, ଏବେ ଦୁଇ ଜଣ ଯାକ 50 କେଜି ଉଠେଇବ। ହଁ, ଏବେ ତବୁଠୁ ଲାଷ୍ଟ 100 କେଜି। ତୁମ ଭିତରୁ ଯିଏ 100 କେଜି ଉଠେଇ ଦବ, ସିଏ ହବ ସବୁଠୁ ବେଶୀ ବଡି ବିଲ୍ଡର।
ହେଲେ କେମିତି? ଏ ଅସମ୍ଭବ।
କିଛି।
ଅସମ୍ଭବ ନୁହେଁ। ମଣିଷ ଚାହିଁଲେ ସବୁ କିଛି କରିପାରିବ। ଖାଲି କଠିନ ପରିଶ୍ରମ ଆଉ କାମ ପ୍ରତି ଏକାଗ୍ରତା ରହିବା ଦରକାର, ଯାହା ଆମ ବାବୁନା କରିକି ଦେଖେଇଛି।
ଏ ବାବୁନା ଏତେ କମ ଦିନରେ ଏତେ ଶକ୍ତିଶାଳୀ ହେଇଗଲା।
ବେ, ତୁ ଆଗେ ମୁହଁ କଲା କରିକି ଗଦ ପିନ୍ଧିଲେ ବତିବୁ ତା। ଆଉ ରହିଲା ଜିତିବା କଥା, ତୁ ବୁଲି ଯାଇତୁ ବୋଧେ, ତା ନା ପଲା ବାବୁନା।
ସାଙ୍ଗମାନେ, ଆମ ପୁରା ଭିଡ଼ିଓ ଠିକ ଉତ୍ତର ହଉଛି ଭୋଳା। ଆଉ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହଉଛି ସନମ କାମାକ୍ଷାନଗର, ରୁଦ୍ର ଶର୍ମା, ସମୀର ବାଲେଶ୍ୱର, ମନୋଜ ସିଂ, ମମତା ଭୂୟାଁ ନୟାଗଡ଼, ସସ୍ମିତା ପଲ୍ଲେଇ ଖୋର୍ଦ୍ଧା, ଚିକୁ ସାହୁ ଅନୁଗୁଳ, ଶିବାଜୀ, ସୁନୀଲ, ନିର୍ମା ବେହେରା ଗଞ୍ଜାମ। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, ବାବୁନା ଓ ମାଦଳ ଶେଷ ଥରରେ କେତେ କେଜି ଓଜନ ଉଠେଇଥିଲେ? ଉତ୍ତର ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ରହୁଛି, ନମସ୍କାର।